ଏ ସରକାର ପୁରା ଦୁର୍ନୀତିରେ ବୁଡ଼ିକି ରହିଛି ଏବଂ କୋଅପରେଟିଭ ବିଭାଗ, କୋଅପରେଟିଭ ବ୍ୟାଙ୍କ ସମେତ ପୁରା ଦୁର୍ନୀତିରେ ବୁଡ଼ିକି ରହିଛନ୍ତି। ବର୍ତ୍ତମାନ ସେଇ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ନେଇକରି ଏ ସରକାର ଚାଲିଛି ଏବଂ ଯେଉଁଟା ପ୍ରମାଣିତ କରୁଛି, ମାର୍କଫେଡର ଯେଉଁ ରିପୋର୍ଟ ଗୁଡ଼ିକ, ଏଇଟା ପ୍ରମାଣିତ କରୁଛି ଯେ ସରକାର କିଭଳି ଭାବରେ ଦୁର୍ନୀତିଗ୍ରସ୍ତ ଏବଂ ସରକାର ତା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ମାନେ ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହେବା ସତ୍ତ୍ୱେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଦୋଷୀଙ୍କୁ ଗିରଫ କରାଯାଉନାହିଁ, ଦୋଷୀଙ୍କୁ ଦଣ୍ଡିତ କରାଯାଉନାହିଁ, ଓଲଟି ଦୋଷୀଙ୍କୁ ପ୍ରୋଟେକ୍ସନ ଦିଆଯାଉଛି। ଏଇଟା ହିଁ ପ୍ରମାଣିତ ହେଉଛି ନା ସରକାର ସେ ସୁଯୋଗ ସୃଷ୍ଟି କରିଛନ୍ତି। ଧନ ଖାଇବା, ସରକାରୀ ଧନ ଖାଇବାର ସୁଯୋଗ ସୃଷ୍ଟି କରିଛନ୍ତି। ଏପ୍ରୋପ୍ରିଏଟ୍ ଟାଇମ୍ କେବେ ଆସିବ? ଯେତେବେଳେ ସବୁ ଖାଇକିରି ପଳେଇବେ। 3 ବର୍ଷ, 4 ବର୍ଷ, 5 ବର୍ଷ ଧରି ଏ ପାଠଟା ଚାଲିଛି। ଏପ୍ରୋପ୍ରିଏଟ୍ ଟାଇମ୍ କେବେ ଆସିବ? କେତେବେଳେ ଲୋକ ଧରାହେବେ? ନାଇଁ, ଆଜି ପର୍ଯ୍ୟନ୍ତ କରୁଥିଲା କ'ଣ ସରକାର? କରିଛି କ'ଣ? ଆଜି ଯେଉଁମାନେ ବଞ୍ଚିଛନ୍ତି ତାଙ୍କ ଉପରେ କ'ଣ ପଦକ୍ଷେପ ନେଇଛି ସରକାର? କୌଣସି ପଦକ୍ଷେପ ନେଉନାହିଁ ଏବଂ ସେ ଛାଡ଼ି ଦେଉଛି। ନାଇଁ, ବିଜେଡ଼ିର ମୁଖପାତ୍ର ଲୋକଙ୍କର ପ୍ରବକ୍ତା ହୁଅନ୍ତୁ, ଅପରାଧୀଙ୍କ ପ୍ରବକ୍ତା ନ ହୁଅନ୍ତୁ। ଯେଉଁମାନେ ମାର୍କଫେଡକୁ ଲୁଟି ଖାଇଛନ୍ତି ତାଙ୍କର ପ୍ରବକ୍ତା ନ ହୁଅନ୍ତୁ। ନାଇଁ, ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ସ୍ୱୀକାର କରୁଛନ୍ତି ତ, ତାହେଲେ ସେ ମୁଖ୍ୟମନ୍ତ୍ରୀଙ୍କୁ ଦୟାକରି ପଚାରନ୍ତୁ କାହିଁକି ପଦକ୍ଷେପ ନେଉନାହାନ୍ତି ଭୟରେ। କଥା ହେଉଛି, ଯେଉଁମାନେ କୋଅପରେଟିଭର ତାଙ୍କର ନେତା, ତାଙ୍କୁ ସେମାନେ ଏ କାମରେ ଲାଗିଛନ୍ତି ନା। 17ଟି ଡାଇରେକ୍ଟର ଚିଠି ଲେଖିବା ସତ୍ତ୍ୱେ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଏକଥା ଦର୍ଶାଉଛି ଯେ ମୁଖ୍ୟମନ୍ତ୍ରୀ ନିଜେ ପ୍ରତିରକ୍ଷା ରକ୍ଷା ଯୋଗାଇ ଦେଉଛନ୍ତି ଅପରାଧୀ।